ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଚାଷୀ। ନୟାଗଡ଼ ଜିଲ୍ଲା ନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ ମହେଶ୍ୱର ଜେନା, ସହ ସଂଯୋଜକ ରଞ୍ଜିତା ଦଳ ବେହେରା, ଜିଲ୍ଲା ପ୍ରଭାରୀ ପ୍ରସନ୍ନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ବହୁ ସଂଖ୍ୟକ ଚାଷୀମାନେ ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ। ହାତରେ ଜାତୀୟ ପତାକା ଓ ମୁଣ୍ଡରେ ପଟି ଭିଡ଼ି, ପାଟିରେ ପାଳକୁଟା ଧରି, ହାତ ବାନ୍ଧି ଗେଟ୍ ସମ୍ମୁଖରେ ଶୋଇ ପ୍ରତିବାଦ କରିଥିଲେ। ଧାନ ମଣ୍ଡିରେ କଟନୀ ଛଟନୀ ଓ ଚାଷୀଙ୍କୁ ଧମକ ଦେବା ମିଲର ଓ ସମ୍ପାଦକଙ୍କ ଦାଦାଗିରି ଯୋଗୁଁ ଚାଷୀ ଧାନ ବିକ୍ରି କରିପାରୁନଥିବାରୁ ଏହାର ପ୍ରତିବାଦରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ଦୀର୍ଘ 2 ଘଣ୍ଟା ବ୍ୟବଧାନ ପରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଧାନ ଚନ୍ଦ୍ର ରାୟ ଚାଷୀଙ୍କ ପାଖରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ନବନିର୍ମାଣ କୃଷକ ସଂଗଠନ।
ଯେ ସେଠି ତାଙ୍କର ଯେଉଁ ଚାଷୀମାନଙ୍କର ଉପଯୁକ୍ତ ନ୍ୟାୟ ପାଉନାହାନ୍ତି, ସେଥିପାଇଁ ଆମର ଗୋଟେ ଟିମ୍ ଫର୍ମେସନ୍ ହେଉଛି। 5ଟି ଟିମ୍ ଫର୍ମେସନ୍ ହେଇ ସେମାନେ ଭିଜିଟ୍ କରିବେ, ସେଠି ଧାନର ମାନ ତଦନ୍ତ କରିବେ ଏବଂ ଉପଯୁକ୍ତ କିଣା ବିକାର ବ୍ୟବସ୍ଥା କରିକି ଆସିବେ।
ମୋ ନାଁ ମହେଶ୍ୱର ଜେନା, ନବନିର୍ମାଣ କୃଷକ ସଂଗଠନ ନୟାଗଡ଼ ଜିଲ୍ଲା ସଂଯୋଜକ। ବହୁ ଥର ମଣ୍ଡିରେ କଟନୀ ଛଟନୀ ବିଷୟରେ ଆମର କଲେକ୍ଟରଙ୍କ ସହିତ ଆଲୋଚନା ହେଇଛି, ବହୁବାର ବି ଦାବି କରାହେଇଛି, ଆଲୋଚନା ବି ହେଇଛି। ଆଲୋଚନାରେ ଲାଷ୍ଟ ଟାଇମ୍ କଲେକ୍ଟର କହିଥିଲେ 3 ଦିନ ପର୍ଯ୍ୟନ୍ତ ମଣ୍ଡିରେ ଧାନ ଥୁଅ, ମଣ୍ଡିରେ ଧାନ କେମିତି ଉଠିବ ସେଥିପାଇଁ ମୁଁ ରେସ୍ପନ୍ସିବଲ୍, କିଲେ ଧାନ କାଟିକି ଚାଷୀ ଦେବନି ସେଥିପାଇଁ ମୁଁ ରେସ୍ପନ୍ସିବଲ୍, ଯେଉଁ ସେକ୍ରେଟାରୀ ଅବାଧ୍ୟ ହେବ ମୋ କଥାରେ ତା ଚାକିରିରୁ ତାକୁ ବାହାର କରିଦେବି ଏବଂ ଯେଉଁ ମିଲର ମୋ କଥାରେ ଅବାଧ୍ୟ ହେଇକି କଟନୀ ଛଟନୀ କଥା ଉଠିବ ତା ଲାଇସେନ୍ସ ବାତିଲ କରିଦେବି। ଏଇ ଯେଉଁ ଚାରୋଟି କଥା କହିକି ଆମକୁ ମନବୁଝା କଥା ଦେଇକି ଛାଡ଼ିଥିଲେ, ସେ ଚାରିଟା କଥାରୁ ଗୋଟିଏ କଥା ଏପର୍ଯ୍ୟନ୍ତ କଲେକ୍ଟର ମହାଶୟଙ୍କର ରହିଲାନି। ଯାହାଦ୍ୱାରା କି ଆଜି 19 ତାରିଖରେ ନବନିର୍ମାଣ କୃଷକ ସଂଗଠନ ବର୍ତ୍ତମାନ କଲେକ୍ଟର ପାଖକୁ ଆସିଛି ସେଇ ଗୋଟିଏ କଥା ପଚାରିବାକୁ ଯେ ଯେଉଁ ଚାରୋଟି ପ୍ରତିଶ୍ରୁତି ଆପଣ ଦେଇଥିଲେ ଏଥିରୁ କେଉଁ କଥାଟା ରଖିଛନ୍ତି, କେତେ ଜଣ ସେକ୍ରେଟାରୀ ସସ୍ପେଣ୍ଡ କରିଛନ୍ତି, କେତେ ଜଣ ମିଲରଙ୍କର ଲାଇସେନ୍ସ ବାତିଲ କରିଛନ୍ତି, ଆଉ ବର୍ତ୍ତମାନ କିଲେ ଜାଗାରେ ବର୍ତ୍ତମାନ 10 କିଲେ 8 କିଲେ କଟନୀ ଛଟନୀ ଚାଲିଛି, ଆପଣ ତାହେଲେ କ'ଣ କରିଛନ୍ତି ସେଇ କଥା ଆମକୁ ଜବାବ ଦିଅନ୍ତୁ। ଏବଂ ତାପରେ ସୋସାଇଟି ମଣ୍ଡିରେ ଯେଉଁ ଅବ୍ୟବସ୍ଥା, ଧାନ ବର୍ତ୍ତମାନ ପାଇଁ ଯେଉଁ ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ପାଲର ବ୍ୟବସ୍ଥା, ଛାଇର ବ୍ୟବସ୍ଥା କିଛି ନାହିଁ, ତାହେଲେ କଲେକ୍ଟର ସେ ପଇସାଟା କିଏ ଖାଉଛି? ସବୁଠୁ ଗୋଟେ ବଡ଼ ମଜାର କଥା, କଲେକ୍ଟର ବର୍ତ୍ତମାନ ଏବଂ ବର୍ତ୍ତମାନ ତ ଇଏ କ'ଣ ଇଲେକ୍ଟେଡ଼ ପର୍ସନ୍ ବଢ଼ି ହେଇକି ଆସିଛନ୍ତି କମିଟି, ସେମାନଙ୍କର ପ୍ରେସିଡେଣ୍ଟ ବର୍ତ୍ତମାନ ସବୁଥିରେ ଅଛନ୍ତି ବିଜେଡ଼ିର ସର୍ବଦଳୀୟ ବୈଠକରେ ସେମାନେ ବର୍ତ୍ତମାନ ବହୁତ ନେତୃତ୍ୱ ଅଛନ୍ତି, ଯେଉଁଟାକି ସେମାନଙ୍କର ଗୁଣ୍ଡାରାଜ ଚାଲିଛି। ମନ ଇଚ୍ଛା ଆମେ କାଟିକି ଦେବୁ, ତମେ ଯିଏ କହିଲେ ମଧ୍ୟ ଆମେ ଶୁଣିବୁନି, ଆଉ ଯିଏ ନ ଶୁଣ ତା ଲାଇସେନ୍ସ କ'ଣ ତାର ଟୋକନ ବାଦ ପଡ଼ିବ। ଏଇଟା ଏଇ ଭୟ ଦେଖାଇକି ବର୍ତ୍ତମାନ ଚାଷୀକୁ ହତାଶ କରିବା ଦ୍ୱାରା ଚାଷୀ ବାଧ୍ୟ ହେଉଛି ମଣ୍ଡିରେ ନ ଯାଇକି ମିଲର ଦ୍ୱାର ନେଇକି ଧାନ ଦେଉଛି, ଯେଉଁଟାକି ଜବରଦସ୍ତ ସେ ଆହୁରି 2 କିଲୋ ଅଧିକା ଧାନ କାଟୁଛି। ଏଇଥିପାଇଁ ଆମେ କଲେକ୍ଟର ମହାଶୟଙ୍କୁ ଆଜି ପଚାରିବାକୁ ଆସିଛୁ, ସେ ଚାରିଟା କଥା ବାଦ ଏବେ ଅଖା ପଳେଇଲାଣି ମିଲ୍ କି, ସେ ଅଖା ପଇସା କିଏ ଦେବ? ସେ
ନାୟକ, ମୁଁ ଇଟାହାଣ୍ଡି ଗ୍ରାମ ପଞ୍ଚାୟତରୁ ଆସିଛି। ମୋର ଅଭିଯୋଗ ଏହା ହେଲା ଯେ କଲେକ୍ଟର ଅଫିସରେ ଯେଉଁ ଅଭିଯୋଗ କରିଥିଲୁ ଆମେ କଟନୀ ଛଟନୀ ବନ୍ଦ କରିବା ପାଇଁ, ସେ କଟନୀ ଛଟନୀ ବନ୍ଦ କରିବା ପାଇଁ ଯେତିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଦିନରେ କେବେ ହେଲେ କଟନୀ ଛଟନୀ ହେବ ନାହିଁ, ଆଉ ଯେଉଁ ମିଲର ଏଥିରେ ପ୍ରତିବାଦ କରନ୍ତି ତାଙ୍କୁ ଆମେ ସସ୍ପେଣ୍ଡ କରିବୁ, ଆଉ ସେକ୍ରେଟାରୀମାନଙ୍କୁ ଏଥିରେ ସସ୍ପେଣ୍ଡ କରିବୁ ବୋଲି କହିଥିଲେ। ଯେ ଆମକୁ 3 ଦିନ ଟାଇମ୍ ମାଗିଥିଲେ ଯେ ଆଉ 3 ଦିନ ପରେ ଆମେ ଆପଣଙ୍କ କଥା ସମସ୍ତ କଥା ବୁଝିବୁ, କେବେ ହେଲେ କଟନୀ ଛଟନୀ ହେବ ନାହିଁ, ବାହାରୁ ମିଲର ଡକାଉଛୁ, ସେମାନେ ଯାଇକି ସେମାନଙ୍କ ଧାନ ଠିକ୍ ଉଚିତ ମୂଲ୍ୟ ଦେଇକି କିଣିବେ। ଆମକୁ ପ୍ରତିଶ୍ରୁତି ଦେଇ ଆଜି ପ୍ରତିଶ୍ରୁତି ହରାଇ ବସୁଛନ୍ତି। ତେଣୁକରି ଆମେ ସମସ୍ତେ ନବନିର୍ମାଣ କୃଷକ ସଂଗଠନ ଚାଷୀ ଭାଇମାନେ ପାଳ କାମୁଡ଼ିକି ଆଉ ହାତ ଗୋଡ଼ ବାନ୍ଧିକି ଏଠି ପଡ଼ି ରହିଛୁ। ଯଦି ଆମ କଥା ଏଠି ନ ମାନନ୍ତି, ଆଗାମୀ ଦିନରେ ଏମିତି ଜାରି ରହିବ, ରାଜରାସ୍ତାକୁ ଏମିତି ଓହ୍ଲାଇଥିବୁ। ଆଉ ଏଠି ଆଜି ଆମର କଥା ଯଦି ନ ଶୁଣନ୍ତି ତାହେଲେ ଆମେ ଏଠୁ କେବେ ହେଲେ ନ ଯିବୁ।
ମୁଁ ନବନିର୍ମାଣ କୃଷକ ସଂଗଠନର ନୟାଗଡ଼ ଜିଲ୍ଲା ପ୍ରଭାରୀ। ଆଜିର ଏଇ ଆନ୍ଦୋଳନଟା ୟା ପୂର୍ବରୁ ବାରମ୍ବାର ଆନ୍ଦୋଳନ ହେଇଛି, ଏଇ ଧାନ ମଣ୍ଡିକୁ ନେଇକି ଆନ୍ଦୋଳନ ହେଇଛି। କଲେକ୍ଟର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ଅନୁସାରେ ଧାନ ମଣ୍ଡି ଆଜି ପର୍ଯ୍ୟନ୍ତ ଚାଲିପାରିଲାନି। ତେଣୁକରି ପୁଣି ଥରେ ଆଜି ଆମ ଚାଷୀ ଭାଇମାନେ ଆସିଛନ୍ତି, ଏଠି କୁଟା କାମୁଡ଼ିକି ପଡ଼ିଛନ୍ତି ଏଇଥିପାଇଁ ଯେ କଲେକ୍ଟର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି କେମିତି ରକ୍ଷା ହେବ। ଆଜି ଆମକୁ ଗୋଟେ ସେଇଭଳିଆ ଲିଖିତ ପ୍ରତିଶ୍ରୁତି ଯଦି କଲେକ୍ଟର ଦେବେ ତାହେଲେ ଆମେ ଆଜି ଏଠୁ ଉଠିବୁ, ନହେଲେ ଏଠୁ ଉଠିବୁନି। ଧାନ ମଣ୍ଡିକୁ ନେଇକି ଆନ୍ଦୋଳନ, ଧାନ ମଣ୍ଡି ସ୍ୱଚ୍ଛ ଭାବରେ ଚାଲୁ। ସରକାରଙ୍କର ଯେଉଁ ନୀତି ନିୟମ ଅଛି, ଯେଉଁ ନୀତି ନିୟମ ଅନୁସାରେ ଧାନ ମଣ୍ଡିଟା ଚାଲିବା କଥା, ଧାନ ଟେଷ୍ଟ ହେଇକି RMC ବାଲା ଯିବେ, ଧାନ ଚାଷୀ ପ୍ରତି ଚାଷୀର ଧାନଟା ଟେଷ୍ଟ ହେବ, ସେଇ ଟେଷ୍ଟ ଅନୁସାରେ ଧାନ କଟିବ କି ନ କଟିବ କି ଜିରୋ କଟିଂରେ ଯିବ, ସେ ପ୍ରକାର ଟେଷ୍ଟ ହେଉନି ମଣ୍ଡିରେ। ସେଠି ଗୁଣ୍ଡାରାଜ ଚାଲୁଛି, ସେକ୍ରେଟାରୀ ଗୁଣ୍ଡାଙ୍କୁ ଲଗେଇକି ଆମ ଚାଷୀ ଯେଉଁମାନେ କହୁଛନ୍ତି ଯେ ଭାଇ ମୁଁ ଜିରୋ ମାନେ ଧାନ କଟନୀ ଛଟନୀରେ ରାଜି ନୁହଁ, ମୋ ଧାନ ଟେଷ୍ଟ କରିକି ନିଅ, ଯଦି ଜିରୋ କଟିଂ ହେଉଛି ଜିରୋ କଟିଂରେ ଦିଅ, ନାଇଁ 10 କିଲୋ କଟୁଛି 10 କିଲୋ କଟ, ଏ ପ୍ରକାର ଚାଷୀ କହିଲା ପରେ ମଧ୍ୟ ସେକ୍ରେଟାରୀ ତା କଥାକୁ ଶୁଣୁନି, ତା ଗୁଣ୍ଡା ଲଗେଇକି ବାଡ଼େଇବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି। ଏଇ ଜଗନ୍ନାଥ ପ୍ରସାଦରେ ହେଇଛି, ଆପଣଙ୍କ ଏଇ ଭାପୁର ବ୍ଲକ ଜଗନ୍ନାଥ ପ୍ରସାଦରେ ହେଇଛି।
ତେଣୁକରି ଆମର ଆଜି କଲେକ୍ଟରଙ୍କ ପାଖେ ଏଇଆ ଦାବି, ସିଏ ଆମକୁ ତାଙ୍କ କଥା କହିଲା ପରେ ଯଦି ସେକ୍ରେଟାରୀ ନ ଶୁଣୁଛି, ତାହେଲେ ଆଜି ଆମକୁ କହିଦେବେ, ଆମେ ପଳେଇବୁ। ସେଥିରେ ପୁଣି ସେକ୍ରେଟାରୀ ଶୁଣୁନଥିବ, ସେ କଥାରେ ଆମେ ଆଉ ବିଶ୍ୱାସ ରଖୁନୁ। ଆଜି ଯଦି ଲିଖିତ ପ୍ରତିଶ୍ରୁତି ଦେବେ, ତାହେଲେ ଆମେ ଏଠୁ ଉଠିବୁ, ନାହିଁ ତ ଆମେ ଏଠି ବସିବୁ।
ନୟାଗଡ଼ରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଦଶ ଲାଇଭ୍।